ଭତ୍ତା ହିତାଧିକାରୀଙ୍କୁ ମିଳିଲା ଆଶ୍ୱସ୍ତି। ବକେୟା 3 ମାସ ମଧ୍ୟରୁ 2 ମାସର ଭତ୍ତା ମିଳିଛି। 2026 ଏପ୍ରିଲ ଏବଂ ମେ ମାସ ପାଇଁ ବଳକା ଥିବା ଭତ୍ତା ଅର୍ଥକୁ ପ୍ରଦାନ କରାଯାଇଛି। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ମୋଟ 19,22,525 ଜଣ ହିତାଧିକାରୀଙ୍କ ଭିତରୁ 17,60,435 ଜଣଙ୍କୁ ପୂର୍ବ ମାସର ବକେୟା ଭତ୍ତା ପ୍ରଦାନ କରାଯାଇଛି। ତେବେ ଜୁନ୍ ମାସର ଭତ୍ତା ଟଙ୍କା ଖୁବ୍ ଶୀଘ୍ର ମିଳିବ। ଏନେଇ ପ୍ରକ୍ରିୟା ଜାରି ରହିଛି ବୋଲି ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ। ଏସ୍ଏନ୍ଏ ସ୍ପାର୍ସ ପ୍ଲାଟଫର୍ମ ଜରିଆରେ ଏହି ଭତ୍ତା ଟଙ୍କା ପ୍ରଦାନ କରାଯାଉଛି। ଏହି ପ୍ଲାଟଫର୍ମକୁ କାର୍ଯ୍ୟକ୍ଷମ କରାଯାଉଥିବାରୁ ଭତ୍ତା ଟଙ୍କା ଦେବାରେ ବିଳମ୍ବ ହୋଇଥିଲା। ଏପରିକି ଭତ୍ତା ଟଙ୍କା ନ ପାଇ ରାଜ୍ୟର ବିଭିନ୍ନ ସ୍ଥାନରେ ହିତାଧିକାରୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏପ୍ରିଲ ଏବଂ ମେ ମାସର ଭତ୍ତା ଏକାଠି ସରକାର ପ୍ରଦାନ କରିଛନ୍ତି ଏବଂ 3 ମାସର ଭତ୍ତା ବାକି ରହିଛି ହିତାଧିକାରୀଙ୍କର। ବିଭିନ୍ନ ସମୟରେ ହିତାଧିକାରୀ କେମିତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସେ ଖବର ବି ସାମ୍ନାକୁ ଆସିଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ କଥାକୁ କିଛି ଦିନ ପୂର୍ବରୁ କହିଥିଲେ କି ଯେଉଁ ଭତ୍ତା ଟଙ୍କା ବାକି ରହିଛି 3 ମାସର, ତାକୁ ଏକାଠି ପ୍ରଦାନ କରାଯିବ। ଏବେ ଇଏ ବଡ଼ ଅପଡେଟ୍, ଯେଉଁମାନେ ହିତାଧିକାରୀ ରହିଛନ୍ତି ବା ଯେଉଁମାନେ ଏ ଭତ୍ତା ପାଉଥିଲେ, ବାର୍ଦ୍ଧକ୍ୟ ଭତ୍ତା, ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ସିଧାସଳଖ 2 ମାସର ଟଙ୍କା ଯାଇଛି, ବାକି ଆଉ ଗୋଟେ ମାସର ଟଙ୍କା ମଧ୍ୟ ଶୀଘ୍ର ଚାଲିଯିବ। ଯେଉଁ ପୋର୍ଟାଲଟି ଚେଞ୍ଜ କରାଯାଇଛି, ତାର କାମ ଚାଲିଥିଲା, ସେଥିପାଇଁ ଟଙ୍କା ଦେବା ଟିକେ ବିଳମ୍ବ ହୋଇଥିଲା ବୋଲି କୁହାଯାଇଛି। ହିତାଧିକାରୀଙ୍କୁ ମିଳିଛି ଟଙ୍କା। 17,60,000ରୁ ଅଧିକ ଯେଉଁମାନେ ହିତାଧିକାରୀ ଥିଲେ ଏବଂ ଭତ୍ତା ପାଇନଥିଲେ, ତାଙ୍କୁ ଆଜି ଆକାଉଣ୍ଟକୁ ସିଧାସଳଖ ଟଙ୍କା ଟ୍ରାନ୍ସଫର କରାଯାଇଛି। କିନ୍ତୁ ଯେଉଁ ବଳକା 3 ମାସ ଥିଲା, 3 ମାସରୁ 2 ମାସର ଟଙ୍କା ସରକାର ଦେଇଛନ୍ତି। 2026 ଏପ୍ରିଲ, ମେ ଏବଂ ମେ ମାସ ପାଇଁ ଏବଂ ଏପ୍ରିଲ ମାସ ପାଇଁ ବଳକା ଥିବା ଅର୍ଥକୁ ପ୍ରଦାନ କରୁଛନ୍ତି ସରକାର। ତେବେ ଜୁନ୍ ମାସର ଯେଉଁ ଟଙ୍କା ରହିଲା, ସେ ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ମିଳିଯିବ। ପ୍ରକ୍ରିୟା ଜାରି ରହିଛି। ଏନେଇ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ଯେଉଁ ପ୍ଲାଟଫର୍ମ ରହିଥାଏ ଏସ୍ଏନ୍ଏ ସ୍ପାର୍ସ ପ୍ଲାଟଫର୍ମ, ସେଇ ପ୍ଲାଟଫର୍ମ ଜରିଆରେ ଭତ୍ତା ଟଙ୍କା ପ୍ରଦାନ କରାଯାଉଛି। ଯେହେତୁ ପ୍ଲାଟଫର୍ମରେ କାମ ଚାଲିଥିଲା, କାର୍ଯ୍ୟକ୍ଷମ କରାଯାଉଥିଲା, ତାକୁ ନେଇକି ଟିକେ ଭତ୍ତା ଟଙ୍କା ଦେବା ବିଳମ୍ବ ହେଇଥିଲା। ଆମ ସହିତ ଆଲୋଚନା ପାଇଁ ଜ୍ୟୋତିପ୍ରକାଶ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, 2 ମାସର ଟଙ୍କା ମିଳିଗଲା। ମୁଖ୍ୟମନ୍ତ୍ରୀ କହିଥିଲେ କି 3 ମାସର ଏକାଠି ଦେବେ। ଖୁବ୍ ଶୀଘ୍ର ଆଉ ଗୋଟେ ମାସର ଟଙ୍କା ବି ଆସିଯିବ। ଟିକେ ଆଶ୍ୱସ୍ତି ଲୋକଙ୍କୁ।
ଦେଖନ୍ତୁ, ଆପଣ ଦେଖୁଥିଲେ ଯୋଉ ବୃଦ୍ଧ ବୃଦ୍ଧା ଯୋଉ ଭତ୍ତା ପାଇଁ କେମିତି ଦହଗଞ୍ଜ ହଉଥିଲେ, ସାରା ଓଡିଶାରୁ ଯୋଉ ଅନେକ ଚିତ୍ର ମଧ୍ୟ ଆସୁଥିଲା, ଆଉ ସରକାର ଏହାକୁ ମଧ୍ୟ ଗୁରୁତ୍ୱର ସହିତ ନେଇଥିଲେ। ଏଇ କଥା କୁହାଯାଉଥିଲା, ଟେକ୍ନିକାଲ କିଛି ବୈଷୟିକ କାମ ଚାଲିଥିଲା କେନ୍ଦ୍ର ସରକାରଙ୍କର, ଯାହାଦ୍ୱାରା ପାଖାପାଖି 19 ଲକ୍ଷ ପ୍ଲସ ହିତାଧିକାରୀଙ୍କୁ ତାଙ୍କୁ ଭତ୍ତା ପ୍ରଦାନ କରାଯାଇ ପାରୁନଥିଲା। କିନ୍ତୁ ଏହାର ଭିତରେ ଟେକ୍ନିକାଲ ଅପଗ୍ରେଡେସନ ଚାଲିଛି ଆଉ ହିତାଧିକାରୀଙ୍କୁ ମଧ୍ୟ ତାର ପ୍ରୋସେସ ଆରମ୍ଭ ହେଇଗଲାଣି, ଟଙ୍କା ବଣ୍ଟନ ହେଇଛି। ଯାହା ସାମାଜିକ ଭିନ୍ନକ୍ଷମ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଯୋଉ ସୂଚନାଟି ଦେଇଛନ୍ତି, ରାଜ୍ୟରେ 19,22,525 ଜଣ ହିତାଧିକାରୀଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 17,60,435 ଜଣ, ଅର୍ଥାତ୍ 91.5% ହିତାଧିକାରୀଙ୍କୁ ପୂର୍ବ ମାସ ଗୁଡ଼ିକର ବକେୟା ସହିତ ମଧ୍ୟ ପେନସନ ପ୍ରଦାନ କରାଯାଇଛି, ଭତ୍ତା ପ୍ରଦାନ କରାଯାଇଛି ଏବଂ 91% ଦିଆଗଲାଣି। ଆଉ ଯୋଉ ପାଖାପାଖି 8 ଆଉ 9% ରହିଲା, ତାକୁ ଏଇ ଜୁନ ଏଣ୍ଡ ସୁଦ୍ଧା ଦବା ପାଇଁ ମଧ୍ୟ ସବୁ ଜିଲ୍ଲାପାଳଙ୍କୁ, ତା ସହିତ ବିଭିନ୍ନ ବ୍ଲକ ସ୍ତରୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ମୁଖ୍ୟମନ୍ତ୍ରୀ ନିଜେ ଆପଣ ଦେଖିଥିବେ ଯେ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ କହିଥିଲେ, ଯେହେତୁ ଟେକ୍ନିକାଲ ପ୍ରୋବ୍ଲେମ ଚାଲିଥିଲା, କେନ୍ଦ୍ରର ଅପଗ୍ରେଡେସନ ଚାଲିଥିଲା, ସେଇଥିପାଇଁ ବିଳମ୍ବ ହଉଥିଲା। ଆଉ କୁହାଯାଇଛି ଖୁବ କମ ଦିନ ଭିତରେ ଆଉ ଯୋଉ ଅବଶିଷ୍ଟ ରହିଲେ ସେମାନଙ୍କ ପାଖରେ ଟଙ୍କା ପହଞ୍ଚିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଅଧିକାରୀ ମଧ୍ୟ ଲାଗିଛନ୍ତି ଯେ କେମିତି ହିତାଧିକାରୀଙ୍କ ପାଖରେ ପହଞ୍ଚିବ। କାରଣ 5 ଦିନ ପୂର୍ବରୁ ଆପଣ ଦେଖୁଥିଲେ, ଅନୁ ଗର୍ଗ ମୁଖ୍ୟ ଶାସନ ସଚିବ କହୁଥିଲେ ଯେ 19 ଲକ୍ଷ ଯୋଉ 22,000 ରହିଲେ, ସେଥିରୁ 4 ଲକ୍ଷ ଦିଆଯାଇଥିଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି ପାଖାପାଖି ଏଇ ଯୋଉ 4-5 ଦିନ ଭିତରେ 12 ଲକ୍ଷ ସମଥିଙ୍ଗ ହିତାଧିକାରୀଙ୍କୁ ମଧ୍ୟ ଭତ୍ତା ଦିଆଯାଇଛି।
କିନ୍ତୁ ଜ୍ୟୋତି, ୟା ପରେ ଆଉ ଏ ସମସ୍ୟାଟି ତ ରହିବନି ନା? ଯୋଉ 3 ମାସର ବକେୟା ଥିଲା ସେ ଦେଇଦେଲେ, ବାକି ରେଗୁଲାରଲି ଯେମିତି ପୂର୍ବରୁ ମିଳୁଥିଲା ସ୍ୱାଭାବିକ ଭାବେ ସେ ମିଳିବ ନା ସେଥିରେ କିଛି ଗ୍ଲିଚେସ୍ ରହୁଛି, ତାକୁ ବୋଧହୁଏ ତ୍ରୁଟି ସୁଧାରିବା ପାଇଁ ସମୟ ଲାଗିବ ନା ବାକି ଆଗକୁ ସ୍ୱାଭାବିକ ଟଙ୍କା ମିଳିବ ହିତାଧିକାରୀଙ୍କୁ?
ଏଇ କଥା ଆପଣ ଦେଖିଥିବେ, କେନ୍ଦ୍ର ସରକାର ପକ୍ଷରୁ ସ୍ପଷ୍ଟ ଚିତ୍ର ଆସିଛି ଯେ କୁହାଯାଇଛି ଜୁଲାଇ ମାସ ପାଖରୁ ଆଉ କୌଣସି ଅସୁବିଧା ହବନି, କାରଣ ଟେକ୍ନିକାଲ କାମ ଚାଲିଥିଲା, ବୈଷୟିକ କାମ ତାର ସବୁ କିଛି ସରିଯାଇଛି। ଜୁଲାଇ ମାସ ପାଖରୁ ପୂର୍ବ ଭଳି ଯେମିତି ପାଉଥିଲେ ହିତାଧିକାରୀ, ସେଇଭଳି ଭାବରେ ସେମାନେ ତାଙ୍କ ଟଙ୍କା ପାଇବେ। ଆଉ ଯୋଉ ଅବଶିଷ୍ଟ ରହିଲେ ପାଖାପାଖି 2.5 ଲକ୍ଷ ସମଥିଙ୍ଗ, ତାଙ୍କୁ ଏଇ ଜୁନ ଏଣ୍ଡ ସୁଦ୍ଧା ମଧ୍ୟ ଦବା ପାଇଁ କୁହାସରିଛି। ତା ଭିତରେ ଆପଣ ଦେଖିବେ ଅନେକ ହିତାଧିକାରୀଙ୍କର ଯୋଉଭଳି ସମସ୍ୟା ଆପଣ ଦେଖିଲେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା, ଭତ୍ତା ପାଇଁ ବିଜେଡି ପ୍ରେସମିଟ୍ କରିବା, ବିରୋଧୀ ଦଳ ଏହାକୁ ମଧ୍ୟ ପ୍ରସଙ୍ଗ କରିବା, କିନ୍ତୁ ଯେହେତୁ ସରକାର କହୁଥିଲେ ଯେହେତୁ କିଛି ପ୍ରୋବ୍ଲେମ ନାହିଁ, ଯେହେତୁ ଟେକ୍ନିକାଲ ପ୍ରୋବ୍ଲେମ ଚାଲିଥିଲା, ସେଥିପାଇଁ ତେଣୁ ଅପେକ୍ଷା କରିବା ଅବଶିଷ୍ଟକୁ କେତେ ମିଳୁଛି। ତା ସହିତ ଯୋଉ କହୁଛନ୍ତି ଆଉ ଅସୁବିଧା ହବନି ଯୋଉ ଜୁଲାଇ ମାସ ପାଖରୁ, ତେଣୁ ଅପେକ୍ଷା ରହିବ ଜୁଲାଇ ମାସ ପାଖରୁ ସ୍ୱାଭାବିକ ହଉଛି ନା ପୁଣି ବିଳମ୍ବ ହଉଛି। କିନ୍ତୁ ସରକାରଙ୍କ ତରଫରୁ
1,62,000ରୁ ଅଧିକ ହିତାଧିକାରୀ ଯେଉଁମାନେ ଅଛନ୍ତି ଏବେ ବି ବଞ୍ଚିତ ଅଛନ୍ତି, ତ ଇଏ ସଂଖ୍ୟାକୁ ଶୂନ କରିବାକୁ ଟିକେ ଚ୍ୟାଲେଞ୍ଜ ରହୁଛି କି ସରକାରଙ୍କ ପାଖରେ?
ଦେଖନ୍ତୁ, ଯାହା ଯାହା ସବୁ ପ୍ରୋବ୍ଲେମ ଥିଲା ଗ୍ରାଉଣ୍ଡରେ, ଯାହା ପ୍ରୋବ୍ଲେମ ଥିଲା, କାରଣ ଆପଣ ଦେଖୁଥିବେ ବ୍ଲକ ସମ୍ମୁଖରେ ବୃଦ୍ଧ ବୃଦ୍ଧା ଆସିକି ପ୍ରତିବାଦ କରିବା, ଜିଲ୍ଲାପାଳଙ୍କ ଅଫିସରେ ଗୁହାରି କରିବା। ଆପଣ ଦେଖିଲେ ଯେମିତି ଗଞ୍ଜାମରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଗଲା ଭତ୍ତା ପାଇଁ। ଆପଣ ଦେଖୁଥିବେ ଏଇ ଯୋଉ 1500 2000 ପାଉଛନ୍ତି, ମାନେ ଏମାନଙ୍କର ଆପଣ ଦେଖୁଥିବେ ସାମାଜିକ ସୁରକ୍ଷା ପାଇଁ ତାଙ୍କୁ ଦିଆଯାଇଥିଲା। ତେଣୁ ସେମାନେ ସରକାରଙ୍କ ପାଖରେ ବାରମ୍ବାର ଗୁହାରି କରୁଥିଲେ ଯେ ତୁରନ୍ତ ସେ ଭତ୍ତା ଗୁଡିକ ଦିଆଯାଉ, କାରଣ 3 ମାସ 2.5 ମାସ ମଧ୍ୟ ଜଣେ ଜଣେ ହିତାଧିକାରୀ ମଧ୍ୟ ପାଇନାହାନ୍ତି ଏବଂ ବହୁତ ଅସୁବିଧାର ସମ୍ମୁଖୀନ ହଉଥିଲେ। ସରକାରଙ୍କୁ ମଧ୍ୟ କହିଲେ ଏବଂ ତାପରେ ମଧ୍ୟ ସରକାର ବିଚାର ବିମର୍ଶ କଲେ, କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କଲେ, ତାପରେ ମଧ୍ୟ ଟଙ୍କା ଧୀରେ ଧୀରେ ବର୍ତ୍ତମାନ ଦେଖିବେ ତାର ରିଲିଜ ପ୍ରକ୍ରିୟା ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି।
ଏବଂ ପେନସନ ପ୍ରକ୍ରିୟାକୁ କେମିତି ସ୍ୱାଭାବିକ କରାଯାଇପାରିବ, ସ୍ୱଚ୍ଛ ରହିବ, ସହଜ ରହିବ, ତାକୁ ନେଇକି ଯେଉଁ ଏସ୍ଏଫ୍ଏସ୍ ସ୍ମାର୍ଟ ପ୍ଲାଟଫର୍ମଟି ସରକାର ଆପଣେଇଛନ୍ତି, ସରକାରଙ୍କର କହିବା କଥା କି ଡାଟା ଯେତେବେଳେ ଗୋଟିଏ ରୁ ଆଉ ଗୋଟେକୁ ଟ୍ରାନ୍ସଫର ହୁଏ ସେ ସମୟରେ ଟିକେ ଗ୍ଲିଚେସ୍ ଆସେ, ଅସୁବିଧା ଆସେ ଏବଂ ଯେଉଁଥିପାଇଁ ଏଇ 2 ମାସ ଧରି ସମସ୍ୟା ଦେଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ ସ୍ୱାଭାବିକ ହେବ। ଧନ୍ୟବାଦ ଜ୍ୟୋତି ଅଧିକ ଆଲୋଚନା ପାଇଁ।